ଷ୍ଟାର୍ଟ କଲ।
ଜୋତା ଗୁଡ଼ା ପୁରା ତଳକୁ କାଟିଦିଅ, ନହେଲେ ପୁରା ତଳକୁ କାଟିଦିଅ ନହେଲେ।
ଜୋତା ପିନ୍ଧି ଦେଇପାରିବେ ନା?
ନା ନା, ଇଆଡ଼ୁ ଇଆଡ଼ୁ ମୁହଁ କର।
ମୁହଁ କରିବା, ଏମିତି ଛିଡ଼ା।
ସେଠି ଯାଅ, ହଁ, ସେଠି ଯାଅ।
ଜୟ ଜଗନ୍ନାଥ।
ଜଳିଗଲା ରେ।
ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ମାରୁତି ସେନା ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ହେଉଛି ଆମର ଯିଏକି
ଏଇ ଜାଗାଟା ଟିକେ ଫାଙ୍କା ଛାଡ଼ିବ, ଏଇ ଜାଗା ଟିକେ ଫାଙ୍କା।
ଜ୍ୟୋତି ପ୍ରକାଶ ବେହେରା, ଯିଏକି ରାଜା, ତାଙ୍କର ଯେଉଁ ବରମୁଣ୍ଡା କେନାଲରେ ସେ ବର୍ତ୍ତମାନ ମୃତ୍ୟୁବରଣ ବରଣ କରିଥିଲେ। ତେଣୁକରି ତାଙ୍କ ପାଇଁ କିଛି ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ମାରୁତି ସେନା ଖୋର୍ଦ୍ଧା ଜିଲ୍ଲାର ଭାଇ ଓ ଭଉଣୀମାନେ
ବାସ୍, ଖୋଲା। ଏଠି ଆଉ, ଏଠି ଆଉ, ଏଠି।
କହୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ।
କପ୍ ଅଛି, କପ୍ ଅଛି।
ଇଏ ହେଲା, ଇଏ ହେଉଛି ଆମର ଯିଏକି ଖୋର୍ଦ୍ଧା ଜିଲ୍ଲାର ସଭାପତି ପପୁ ଦଳ, ପପୁ ଭାଇଙ୍କ ନେତୃତ୍ୱରେ ଆଜି
ଜଣେ ଜଣେ ମୋବାଇଲ ଧର। ମୋବାଇଲ ଜଣେ ଧର।
ଜୟ ଜଗନ୍ନାଥ। ଗଡ଼।
ଜଣେ ଲାଇଭ୍ କର ଆଉ ଜଣେ ମାତ୍ର।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ
ଭାଇ ଭାଇ, ଟିକେ ସାଇଡ୍ ଦିଅ।
ଯେ
ଲାଇନରେ ଠିଆ ହୁଅ, ଲାଇନରେ। କଳସଟା ବୁଲାଅ, କଳସଟା ବୁଲାଅ।
ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମର ଯିଏକି ଜ୍ୟୋତି ପ୍ରକାଶ ବେହେରା, ତାଙ୍କର ଦେହାନ୍ତ ହେଇଯାଇଛି।
ଭାଇ। ଲାଇଭ୍ କରିବ, ଠିଆ ହେବ, ହେଲା।
ଦେହାନ୍ତ ହେଇଯାଇଛି। ତେଣୁକରି ଆପଣମାନେ ଦେଖିପାରୁଥିବେ, ଯିଏକି ମାରୁତି ସେନା ସଂଗଠନର ମୁଖ୍ୟ ରାଜ୍ୟ ସଭାପତି ପପୁ ଦଳେବେହେରା, ତାଙ୍କର ନେତୃତ୍ୱରେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଦୀପ ବି ମଧ୍ୟ ଜାଳୁଛନ୍ତି ଆମର ଯିଏକି ମାରୁତି ସେନା ଖୋର୍ଦ୍ଧା ଜିଲ୍ଲାର ଭାଇ ଓ ଭଉଣୀମାନେ। ଆପଣମାନେ ଦେଖିପାରୁଥିବେ।
ମୋ ମୋବାଇଲରେ ନେଉନାହାନ୍ତି।
ଭାଇ, ଏଇଟା ଦଉନ। ଇଏ ହେଉଛି ମାରୁତି ସେନା ଖୋର୍ଦ୍ଧା ଜିଲ୍ଲାର ଭାଇ ଓ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ବିଧାନସଭା ପାଖରେ ଆଜି ତାଙ୍କ ପାଇଁ ଦୀପଟିଏ ଜାଳିଛନ୍ତି। ତାଙ୍କର ସଦଗତି କାମନା ଭଗବାନଙ୍କ କୃପାରୁ ତାଙ୍କୁ ଦିଅନ୍ତୁ ଏବଂ ଶାନ୍ତି ଦିଅନ୍ତୁ। ସେ ତ ଆଜି ନାହାନ୍ତି, ଯିଏକି ଆମର ଜ୍ୟୋତି ପ୍ରକାଶ ବେହେରା। ହଁ।
ହଉ, 2 ମିନିଟ୍ ପାଇଁ ଆମେ ନୀରବ ପ୍ରାର୍ଥନା କରିବା, ହେଲା।
ନୀରବ ପ୍ରାର୍ଥନା କରୁଛନ୍ତି ବର୍ତ୍ତମାନ ଏବେ, ଆପଣମାନେ ଦେଖିପାରୁଥିବେ, 2 ମିନିଟ୍।
ଉଠେଇବି। ଆଉ ଆମର ପୋଲିସ ସାର୍ ମାନେ ମଧ୍ୟ ସେ ପ୍ରୋଟେକ୍ସନରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଭିଜୁଆଲଟି ଦେଖେଇଦେବି। ଆଉ ମାତୃସେନା ସଂଗଠନକୁ ପ୍ରୋଟେକ୍ସନ୍ ଦେଇଛନ୍ତି, ଆଉ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମାତୃସେନା ସଂଗଠନ ତରଫରୁ।